ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ରକ୍ଷକ ସାଜିଲା ଭକ୍ଷକ। ଘଟଣା ଘଟିଛି ଜୟପାଟଣା ବନ ବିଭାଗରେ। ଏହାର ଗୁମର ଏବେ ଧୀରେ ଧୀରେ ଫିଟିବାରେ ଲାଗିଛି। ଏଠି ରକ୍ଷକ ଭକ୍ଷକ ସାଜି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କରିବ କିଏ ବୋଲି ମଧ୍ୟ ବାରମ୍ବାର ପ୍ରଶ୍ନ ଉଠିଛି।
ହଁ, ମୁଇଁ ତ ଦେଖିଛି ଯେ, କିନ୍ତୁ ମୁଇଁ ଏତିକି ଭିତରେ ନେଇ ଜାଣିଛି ସେ ଫରେଷ୍ଟ ମାନଙ୍କର ସାଙ୍ଗରେ ସେମାନେ ଲିଙ୍କ୍ ଅଛନ୍ ଆର୍ ସେମାନେ ଚାଷବାସ କରିକି କରୁଛନ୍, ଦେଖୁଛୁ ଆମେ। କିନ୍ତୁ ଭଲ ଭାବରେ ମୁଇଁ ଜାଣି ନାଇଁ ପାରବାର୍। ସେ ଫରେଷ୍ଟ ମାନେ ବି ତଦନ୍ତ କରିବା କଥା। ସବୁ ଜଙ୍ଗଲ ଏରିଆକେ ଜଙ୍ଗଲ ମାରି କରି ନାଇକି ସେ ଭିତରେ ଭିତରେ ସେ ବହୁତ ଲୋକମାନେ ଜମି କମାକମି କରୁଛନ୍। ଜଙ୍ଗଲ ସରିଗଲାଣି, କିଏ ବି ଆରୁ ଆସିବାର ନାହିଁ କି ବୁଲବାର ନାହିଁ କି କାହାକେ ତଦନ୍ତ କରବାର ନାହିଁ। ସେମାନେ କାଁ ଏଥିରେ ଡ୍ୟୁଟି କରୁଛନ୍?
ଶୁଣିବାକୁ ପାଉଛେ ଆଉ ଫରେଷ୍ଟ ବାଲା ବି ମଝିନେ ଆସିଥିଲେ ଖରା ବେଲେ, ଆରୁ କେନ୍ କେନ୍ ଜାଗାନେ ବି JCB ଲାଗି କରି ବି କାମ ହଉଛେ ଆର୍ ଜଙ୍ଗଲ ଜବରଦସ୍ତି ମାରିକରି ମଝି ମଝିନେ ଚାଷ କରୁଛନ୍। କିନ୍ତୁ ଫରେଷ୍ଟ ବାଲା ଆସୁଛନ୍, ଦେଖୁଛନ୍, ଯାଉଛନ୍, ତାର ଉପରେ କିଛି ପଦକ୍ଷେପ ବି ନାଇଁ ନେବାର୍।
କଳାହାଣ୍ଡି ଜିଲ୍ଲା ଜୟପାଟଣା ରେଞ୍ଜ ଅଧୀନରେ ରହିଛି ବେଣାଖମାର ସଂରକ୍ଷିତ ଜଙ୍ଗଲ। କିନ୍ତୁ ଏଠି କର୍ମଚାରୀ ଅନୁପସ୍ଥିତ ରହୁଥିବାରୁ ଜଙ୍ଗଲ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଏଠି ଥିବା ବିଟ୍ ହାଉସ୍ରେ ମଧ୍ୟ ଦୀର୍ଘ ଦିନ ହେଲା କେହି ରହୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଅଞ୍ଚଳର ଦାୟିତ୍ୱରେ ଥିବା ଫରେଷ୍ଟର ଓ କର୍ମଚାରୀ ନିଜ କର୍ତ୍ତବ୍ୟ ଠିକ୍ ରୂପରେ ସମ୍ପାଦନ ନ କରି ହେକ୍ଟର ହେକ୍ଟର ଗଛ କାଟି ଚାଷ କରୁଥିବା ଶୁଣିବାକୁ ମିଳିଛି। ସରକାର ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣ କରୁଛନ୍ତି, କିନ୍ତୁ ଏହାର ସୁରକ୍ଷା ପାଇଁ ମୋଟା ଅଙ୍କର ଦରମା ପାଉଥିବା କର୍ମଚାରୀଙ୍କ ଖାମଖିଆଲ ଓ ଲାଭଖୋର ମନୋଭାବ ଯୋଗୁଁ ଯୋଜନା ବାଟବଣା ହେଉଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ବହୁ ସତ୍ୟ ଘଟଣା ଜଣାପଡ଼ିବ ବୋଲି ଏବଂ କାହାର ଦାୟିତ୍ୱହୀନତା ଯୋଗୁଁ ଜଙ୍ଗଲ କଟିଲା ଏବଂ ପୁରା ଘଟଣା ଉପରୁ ପର୍ଦ୍ଦା ଉଠିବ ବୋଲି ସାଧାରଣରେ ଦାବି ହେଉଛି।
ନାଇଁ ଆଇବାର ଆଜ୍ଞା, କାଇଁ 2 ମାସ କାଇଁ ବର୍ଷ ଥରେ ଗୋଟେ ଥର ଆଉଛନ୍ ଆରି ଫିଲ୍ଡ ବୁଲି କରି ଯାଉଛନ୍। ସେଟା ତ ଆଜ୍ଞା କାଇଁ ବୋଲି କହିପାରିବି, ଆଉଛନ୍ ଯେ କୋଇ ବରଷକେ, କୋଇ 6 ମାସକେ, କୋଇ 2 ବର୍ଷ ବି ଆଉଛନ୍। ୱାର ଚାର୍ଜ ଯାଉଛନ୍ ତ ତାଙ୍କମାନେ ବି ଦେଖାଦେଖି କରବାର୍ ନାଇଁ ନା। ତାର ଲାଗି ବୋଲେ ତ ଜଙ୍ଗଲ ଉଡ଼ିଗଲା ଆଜ୍ଞା, ନହେଲେ ଜଙ୍ଗଲ ଆରି କେନ୍ତା ଥିଲା।
ଶେଷରେ ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ କରି ଉଚିତ ସମାଧାନ କରନ୍ତୁ ବୋଲି ଅଞ୍ଚଳବାସୀଙ୍କ ଦାବି ରହିଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, news green Odia.
Please subscribe our channel News Green Odia and don't forget to press bell icon.